ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଦେଖନ୍ତୁ, କାଲି ମୋର ଆକ୍ଚୁଆଲି ଦେଖେଇଥିଲା ଆମର ସୋଲାରରୁ ଇଏ ଜେନେରେସନ୍ ହେଇଥିଲା 12.5, 12.5 ଯେଉଁ ଜେନେରେସନ୍ ହେଇଥିଲା। ତ ମୁଁ ଆଜି ସକାଳ ବେଳକୁ ମୋତେ ଟିକେ ଡାଉଟ୍ ଲାଗିଲା, କାରଣ 3-4 ଦିନ ହେଲା ମୁଁ ଧୋଇନି, ସଫା କରିନି। ସେଥିପାଇଁ ଦେଖନ୍ତୁ ଚଢ଼େଇମାନେ କେମିତି ଅପରିଷ୍କାର ଝାଡ଼ା ବସିକି ଅପରିଷ୍କାର କରିଛନ୍ତି। ଆଉ ଏଇଗୁଟା ଏଇ ଜାଗାଟା ଦେଖନ୍ତୁ, ଟୋଟାଲ୍ ଏଇ ଜାଗାଟା ପୁରା ଖରାପ କରିଦେଇଛନ୍ତି ଟୋଟାଲ୍। ଏଇଠୁ ଏ ଜାଗା ଧରି ଏଇଗୁଡ଼ା ଦେଖନ୍ତୁ, ପାଣି ଜମି କେମିତି ହେଇଛି। ତ ଏଥିପାଇଁ ମୋତେ ବର୍ତ୍ତମାନ କ୍ଲିନ୍ କରିବାକୁ ପଡ଼ିବ। କ୍ଲିନ୍ କରିବା ପାଇଁ ଦେଖନ୍ତୁ, ଆମର ସଫ୍ଟ ଫୋମ୍ର ଯେଉଁଟା, ଏଟା ତାକୁ ଦେଶୀ ଯୁଗାଡ଼ କରିଛି, କାରଣ ସେ ଉପର ଆଡ଼େ ହାତ ପାଇବନି, ସେଥିପାଇଁ ୟାକୁ ୟା ମାଧ୍ୟମରେ ମୁଁ ସଫା କରିବି। ତ ଆପଣମାନେ ବି ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ପାଣି ଆଣିକି ଉପରେ ଏଇଟା ଇଜି ବି ରଖିଛି, ଦେଖିପାରୁଥିବେ ଆପଣମାନେ। ହାଲକା ଆଗ ଫାଷ୍ଟ କରିଦେବେ ପାଣିରେ, ପୁରା ପାଣିରେ ଓଦା କରିକି ତାକୁ ପୁରା ଇଏ କରିଦେବେ, କାରଣ ଏଇଟା ସବୁବେଳେ ସକାଳୁ ସକାଳୁ କରିବେ। ଖାଲି ଗୋଟେ ସାଙ୍ଗ ଆମ ଗାଁରୁ କହିଲା, ବର୍ଷା ତ ହେଇଥିଲା 4-5 ଦିନ, ଆଉ ତାପରେ ଆଉ କରିନି। ସେ ଆଉ କେବେ ବି କରିନଥିଲା, ଥରେ ମୁଁ କହିଲାଠୁ କରିଥିଲା ତାର, ସେଥିପାଇଁ ଜେନେରେସନ୍ ବି କମ୍ ହେଇଯାଇଥିଲା। ବର୍ଷା ହେଲେ ଭାଇ ହେବନି, ତାପରେ ବି ଧୂଳି ଉଡ଼ିବ। ତ ଦେବ ସେଟା ଇଏ କରିଦେ। ତ ସେ ଏମିତି କଥା ଆଇଲା ପାଣି। ତ ଦେଖନ୍ତୁ, ଯେମିତି କହିଲେ, ଏଇଟା ପୁରା ମୋତେ କ୍ଲିନ୍ କରିବାକୁ ପଡ଼ିବ। ଆପଣମାନେ ସୋଲାର୍ ଲଗେଇଛନ୍ତି ମାନେ ଚଢ଼େଇମାନେ ଆସିକି ଝାଡ଼ା ବସିବେ, ତ ସେଥିପାଇଁ ଆପଣମାନେ ନିହାତି 2-3 ଦିନକୁ ଥରେ ଦେଖନ୍ତୁ, କାରଣ ସେଇ ଜାଗାଟା ଯେମିତି କହିଲି, ସେଇ ଜାଗାରୁ କିଛି ବି କରେଣ୍ଟ ବାହାରିବନି। ଆଉ ଏଇଟା ହେଉଛି ଇଜିଟା। ଇଜିଟା ମୁଁ ଆପଣମାନେ ଖାଲି ପାଣି ଧୋଇପାରିବେ, କିନ୍ତୁ ବେଶୀ ୟାକୁ ଘଷିବେ ନାହିଁ ୟା ଉପରେ, କାରଣ ୟା ଉପରେ ଯେଉଁ ଛୋଟ ଛୋଟ ଗୋଡ଼ି, ଛୋଟ ଛୋଟ ବାଲି ପଡ଼ିଥିବ, ସିଏ ବି ସ୍କ୍ରାଚ୍ କରିବ ପ୍ୟାନେଲଟାକୁ। ତ ଯେମିତି କହିଲେ, ଆପଣମାନେ ସେମିତି ବି ଧୋଇବେ। ସଫା ନ ରଖିଲେ ୟୁନିଟ୍ ଭଲ ଜେନେରେସନ୍ ହେବନି। ଯେମିତି କହିଲି, ଗଲା କାଲି ମୋର 12.5 ଜେନେରେସନ୍ ହେଇଥିଲା। ଖରା ଅବଶ୍ୟ ବେଶୀ ନଥିଲା, ସେଟା ଗୋଟେ କାରଣ। କାରଣ ମୁଁ ଯେମିତି କହିଛି କି ସବୁ ଜିନିଷ ଠିକ୍ ନହେଲେ ଗାଡ଼ିର ମାଇଲେଜ୍ ଦେଖେଇବନି, ସେ ଟାୟାର ପ୍ରେସରଠୁ ଆରମ୍ଭ କରି ଇଞ୍ଜିନ୍ ପର୍ଯ୍ୟନ୍ତ, ଆଉ ରୋଡ଼ ଦେଖିକି ସେମିତି। ତ ଦେଖିପାରିଲେ, ୟାକୁ ମୁଁ ବର୍ତ୍ତମାନ ସଫା କରିବି, ସେଟା ଆପଣମାନଙ୍କୁ ଦେଖାଉଛି। ଫାଷ୍ଟରେ ୟାକୁ ମୁଁ ଖାଲି ପାଣି ପକାଇଦେବି, ଟିକେ ସମୟ ଛାଡ଼ିଦେଲା ପରେ ତାକୁ ସେ ଓଦା ହେଇଗଲା ପରେ ଟିକେ ଭିଜିଯିବ ଏଇ ଜାଗା ଗୁଡ଼ା। ତାପରେ ହାଲକା ହାଲକା, ବେଶୀ ରଗଡ଼ିବନି, ହାଲକା ହାଲକା ୟା ସାହାଯ୍ୟରେ ମାରିବି। ଫାଷ୍ଟ ପାଣିରେ ଧୋଇଦେବି ପୁରା ଟୋଟାଲ୍, ତାପରେ ମୁଁ ଇଜି ଦେବି। ସେଇଟା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଲକା ଭଲ ଭାବରେ ପାଣି ପୁରା ଭିଜେଇ ଦେଲି ପ୍ୟାନେଲକୁ। ସେ ଯେଉଁ ପକ୍ଷୀ ଝାଡ଼ା ବସିଥିଲା, ସେଟାକୁ ବି ଭିଜିଗଲା। ଭିଜିଗଲା ପରେ ଭଲରେ ସେ ଛାଡ଼ିଯିବ, ସେଥିପାଇଁ ଦେଖନ୍ତୁ ପୁରା ପକାଇଦେଲା, ଆରାମସେ ପକାଇକି ଭିଜେଇ ଦେଲି। ହାତରେ ତାକୁ ଛଡ଼େଇ ଦେଲି, ପୁରା ପରିଷ୍କାର କରିଦେଲି ହାଲକାରେ। ସବୁବେଳେ ହାଲକାରେ ମାରିବ, ବେଶୀ କିଛି ଜବରଦସ୍ତ ମାରିବ ନା, ଯେହେତୁ ଇଏ କାଚ ପ୍ୟାନେଲ୍, ସେଥିପାଇଁ କହୁଛି। ତ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ପୁରା ଓଦା କରିଦେଇଛି। ଟିକେ ସମୟ ତାକୁ ଛାଡ଼ିଦେବା, ତାପରେ ମୁଁ ଆପଣଙ୍କୁ ପୁଣି ତାପରେ ପାଗ ମାରିକି ସେ ସଫ୍ଟ ଫୋମ୍ଟା, ତାପରେ ପୁଣି ଇଜି ଦ୍ୱାରା ତାକୁ ଟିକେ ହାଲକା ସଫା କରିଦେବା। ତ ଚାଲନ୍ତୁ, ଟିକେ ସମୟ ଛାଡ଼ିଦେବା ତାକୁ ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ କିଛି ପାଣି ନେଇକି ପଛପଟୁ ସେ ଉପର ପାଖରୁ ପକାଇବା, ତାପରେ ଯେଉଁଟା ଯେଉଁଟା ଲାଗିନଥିବ ପାଣି, ସେଇଟା ଲାଗିଯିବ। ଚାଲନ୍ତୁ ପକାଇବା। ତ ମୋ ଭିଡ଼ିଓକୁ ଆପଣମାନେ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ କିଛି ଜାଣିପାରିବେ, ଶିଖିପାରିବେ। ଆପଣଙ୍କର ଯାହା କମେଣ୍ଟରେ କହିବା କଥା ସେଇଟା ବି କହିବେ। କିଛି ଫୁଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ଆଉ ମନକୁ କିଛି କୋଶ୍ଚିନ୍ ଆସିବନି ଆପଣମାନଙ୍କର। ଏମିତି ହିଁ ସଫା କରିବେ ସବୁବେଳେ। ଯାହାଦ୍ୱାରା ବର୍ତ୍ତମାନ ଆମେ ଟିକେ ତାକୁ ହାଲକା ଭାବରେ ମାରିବା ପ୍ୟାନେଲ୍ ଉପରେ। ପ୍ୟାନେଲ୍ ଉପରେ ମାରିକି ଟିକେ ହାଲକା ମଳି ଛଡ଼େଇଦେବା, ତାପରେ ପୁଣି ପାଣି ପକାଇକି ଧୋଇକି ପୁଣି ଇଜି ପକାଇବା। ଚାଲନ୍ତୁ। ତ ମୁଁ ଯେମିତି କହିଲି, ଗୋଟେ ସଫ୍ଟ ଫୋମ୍ ଆପଣମାନେ ବି କିଣିଦିଅନ୍ତୁ। ଏମିତି ବାଡ଼ି ଗୋଟେ କିମ୍ବା ପ୍ଲାଷ୍ଟର ବାଡ଼ି ବି ରଖିଲେ ହେବ, ହାଲକା ସେଇଟା ରହିବ। ଆଉ ହାଲକା ଧୀରେ ଧୀରେ ପ୍ରଥମେ ଘଷିବେ। ତ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଟିକେ ସ୍ପିଡ଼୍ ବଢ଼େଇ ଦେଇଛି ଭିଡ଼ିଓର, କାରଣ ଆପଣ ଲଙ୍ଗ୍ ହେଇଗଲେ ଦେଖୁନାହାନ୍ତି, ସେଥିପାଇଁ ବାରମ୍ବାର କୋଶ୍ଚିନ୍ ବି କରୁଛନ୍ତି। ଦେଖନ୍ତୁ, ବେଶୀ କିଛି ପ୍ରେସର୍ ଦେବାର ନାହିଁ, ପୁରା ହାଲକାରେ ଖାଲି ନେଇ ଆଣିବେ ଫାଷ୍ଟ ଲାଇନ୍ଟା। ସବୁବେଳେ ଜୋରରେ କେବେ ବି ଦେବେ। ତ ଆପଣ ଦେଖିଲେ ବର୍ତ୍ତମାନ କେମିତି ହେଲା, କେମିତି ସଫା କଲି ମୁଁ ୟା ସାହାଯ୍ୟରେ। ଚାଲନ୍ତୁ, ଆଉ ଦୁଇଟା ପ୍ୟାନେଲ୍ ବାକି ରହିଲା, ସେଟାକୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ନହେଲେ ସେଟାକୁ ଏଇନେ କରିକି ଦେଖେଇଥାନ୍ତି। ଟିକେ ସମୟ ପୁଣି ସଫା କରିକି ମୁଁ ଆପଣଙ୍କୁ ପୁଣି ଭିଡ଼ିଓ ଦେଖାଉଛି। ତ ଆପଣମାନେ ଦେଖିଲେ ବର୍ତ୍ତମାନ ମୁଁ କେମିତି ସଫା କଲି, ପାଣିରେ ପୁରା କ୍ଲିନ୍ କରିଦେଇଛି। 2-3 ଥର ପାଣି ପକାଇ ସାରିଲିଣି। ତ ହାଲକା ଭାବରେ ତାକୁ ବ୍ରସ୍ ବି ସଫ୍ଟ ଫୋମ୍ ଦ୍ୱାରା ମାରିଦେଇଛି। ବର୍ତ୍ତମାନ ହାଲକା ଇଜି ସବୁ ପ୍ୟାନେଲ୍ ଟିକେ ଟିକେ ଇଜି ପକାଇକି ତାକୁ ଆଉ ଥରେ ଭଲ ଭାବରେ ହାଲକା ଭାବରେ ମାରିବେ, ବେଶୀ ସବୁବେଳେ ରଗଡ଼େଇବେନି, ଜୋରସେ ପ୍ରେସର୍ ଦେଇକି କରିବେନି ପ୍ୟାନେଲ୍ ଉପରେ।
ସେଥିପାଇଁ ମୁଁ ସଫ୍ଟ ଫୋମ୍ କପଡ଼ା ନେଇଛି, ଆପଣମାନେ ବି ସେମିତି କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଇଜି ପକେଇକି ଆପଣମାନଙ୍କୁ ଦେଖାଉଛି କେମିତି କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଇଜି ପକେଇବା। ତ ଆପଣ ଚାହିଁଲେ ଇଜି ନେଇପାରିବେ ଆଉ ସାମ୍ପୁ ବି ଚାହିଁଲେ ନେଇପାରିବେ। ମୁଁ ସର୍ଫ ଏଇଥିପାଇଁ ଦେଲିନି, ସର୍ଫରେ ଟିକେ ଗୁଡ଼ା ଅଂଶ ରୁହେ, ବାଇଚାନ୍ସ ଦାଗ ପଡ଼ିଯିବ ଯଦି ସେ ଗଲା, ତ ସେଥିପାଇଁ ଇଜି ନେଇପାରିବେ। ଆଉ ଆପଣ ଚାହିଁଲେ ବି ମୁଁ ଯେମିତି ବାଲ୍ଟିରେ ପାଣି ଆନା ମାରିଲି, ଆପଣ ଚାହିଁବେ ଯଦି ଟୁଲୁ ପାଇପ୍ ବି ଡାଇରେକ୍ଟ ମାରିପାରିବେ, କିନ୍ତୁ ପାଣି ସେଥିରେ ନଷ୍ଟ ହେବ ବେଶୀ, ବାରମ୍ବାର ତୁମକୁ ବନ୍ଦ କରିବାକୁ ପଡ଼ିବ। ତ ଏମିତି ଯେତିକି ଦରକାର ମୁଁ ସେତିକି ବାଲ୍ଟିରେ ପାଣି ନେଇକି ଇଏ କଲି। ଆପଣ ଯଦି ଯେଉଁଠି ଲକ୍ ଥିବ ସେଠି ବି ଆପଣମାନେ ଚାହିଁବେ ଯଦି ଟୁଲୁ ପାଇପ୍ରେ କିମ୍ବା ଯେଉଁଟା ପାଇପ୍ ଆମର ଘର ଟାଙ୍କିରୁ ଆସେ ସେଇଟା ବି କରିପାରିବେ। ଦେଖନ୍ତୁ କେମିତି ହାଲକା ଭାବରେ ମୁଁ ଭଲ ଭଲ ପରିଷ୍କାର କରୁଛି, ଆପଣମାନେ ବି ଏମିତି କରନ୍ତୁ। ତ ଆପଣ ବର୍ତ୍ତମାନ ଦେଖିଲେ ମୁଁ କେମିତି ଦୁଇଟା ପ୍ୟାନେଲ୍ ସଫା କରିଦେଇଛି। ତାକୁ ଖରା ମାନେ ହାଲକା ଖରା ଅଛି ତ ଶୁଖିକି ପୁରା ଚିଟ ପଡ଼ିଯିବ, ଦାଗ ରହିଯିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ପାଣି ପକାଇଦେବା। ପାଣି ପକାଇଲା ପରେ ଆଉ ତିନିଟା ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ ଆମେ ପାଣି ପକାଇବା। ତ ଆପଣ ଟିକେ ବେଶୀ ସମୟ ଛାଡ଼ିବେନି, ଟିକେ ଖାଲି 5 ମିନିଟ୍ ଛାଡ଼ିଦେବେ ଇଏ ଇଜି ଦେଲା ପରେ, ନହେଲେ ବେଶୀ ଲେଟ୍ ହେଇଗଲେ ସେ ଶୁଖିଗଲା ପରେ ତାକୁ ତୁମକୁ ଛଡ଼େଇବାକୁ ବହୁତ କଷ୍ଟ ହେବ, ସେଠି ବି ଗୋଟେ ଦାଗ ପଡ଼ିଯିବ ପ୍ୟାନେଲ୍ରେ। ତ ବେଶୀ ଲେଟ୍ କରିବେନି, 2-3 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 5 ମିନିଟ୍ ପରେ ତାକୁ ପୁଣି ପାଣି ଦେଇକି ସଫା କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପ୍ୟାନେଲ୍ ପୁରା କ୍ଲିନ୍। ଏଇ ଜାଗାଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖିଥିଲି, ଯେଉଁଟା ଚଢ଼େଇ ମୋର ଝାଡ଼ା କରିଦେଇଥିଲା। ଏଇ ଜାଗାଟା ଦେଖନ୍ତୁ କେତେ କ୍ଲିନ୍ ହେଇଛି, ପରିଷ୍କାର କ୍ଲିନ୍ ଭାବରେ। ଦେଖନ୍ତୁ, ଦେଖନ୍ତୁ ପରିଷ୍କାର ପୁରା କ୍ଲିନ୍, ପୁରା କ୍ଲିନ୍। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ତା ସାଙ୍ଗେ ଲାଗିଲି। ଅଧଘଣ୍ଟା ଲାଗିଲା ପରେ ପ୍ୟାନେଲ୍ ପୁରା କ୍ଲିନ୍। ପ୍ୟାନେଲ୍କୁ କ୍ଲିନ୍ କେଉଁ ଟାଇମ୍ରେ କରିବେ ସେଇଟା ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ। ଆଉ ଗୋଟେ ଜିନିଷ ଦେଖେଇଦେବି, ଦେଖନ୍ତୁ ପାଣି ସେଇ ଯେଉଁ ସିଆଡ଼ୁ ବୋହିକି ଆସିଲା, ଦେଖିବା ଏଇଠି ଦେଖନ୍ତୁ, ଦେଖନ୍ତୁ ଏଠି କେତେ ପାଣି ରହିଯାଇଛି ସବୁ ପ୍ୟାନେଲ୍ରେ, ଦେଖିପାରୁଥିବେ। ତ ତାକୁ ହାତରେ ବି ଆପଣମାନେ ଏମିତି କରିକି ଦେଖନ୍ତୁ କେତେ କେତେ ପାଣି ବାହାରୁଛି। ଏ ପାଣିଟା ଯଦି ଶୁଖିଗଲା ସେଇଠି ପୁରା ଗୋଟେ ମାନେ ଦାଗ ଗୋଟେ ବସିଯାଏ। ଏଇଠି ଦେଖନ୍ତୁ, ଫାଷ୍ଟ ଆପଣମାନେ ଏମିତି ତାକୁ ହାତରେ ନେଇଯିବେ, ପାଣି ବାହାରି ପଡ଼ିବ। ଆଉ ଯେଉଁ ଟିକେ ଟିକେ ରହିଲା ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ଯଦି ରହିଲା, ଏଇ ପ୍ୟାନେଲଟା ମୋର ପୁରା ନାଲି ହେଇଯାଇଥିଲା, ଏଇ ତଳ ଦେଖ ପାଣିଟା ରହିକି ଶୁଖିକି ସେଇଠି ସେଇଠି। ଦେଖନ୍ତୁ, ଏମିତି ଫାଷ୍ଟ କରିଦେବେ। ଆଉ ଯାହା ବାକି ରହିଲା ଯେଉଁ କପଡ଼ାରେ ଆପଣମାନେ ଧୋଉଥିଲେ, ଦେଖନ୍ତୁ କିଛି ନାହିଁ, ଖାଲି ହାଲକା ଦେଇଦେଲେ ସିଏ ପରିଷ୍କାର ଭାବରେ ସେ ପୁରା ଟାଣି ନେବ ପାଣିକି। ଦେଖିପାରୁଥିବେ, ସେ ପୁରା ପରିଷ୍କାର ଭାବରେ ଟାଣି ନେବ। ଯେଉଁ ପାଣିଟା ଲାଗିକି ଥିବ ସେ ଜାଗାଟା ଆମର ଶୁଖିବା ଦରକାର, ନହେଲେ ସିଏ ପୁରା ଦେଖନ୍ତୁ ଏଇପରି ଭାବରେ ଆପଣମାନେ କରିବେ। ଦେଖନ୍ତୁ ଏଇ ତିନିଟା ଜିନିଷ, ଏଇ ସରି ବାଲ୍ଟି, ମଗ ଆଉ ସେ ଫୋମ୍ଟା, ସଫ୍ଟ ଫୋମ୍ଟା ଆଉ ଗୋଟେ ଇଜି, ଏଇଥିରେ ମୋ ପ୍ୟାନେଲ୍ ପୁରା କ୍ଲିନ୍। ବର୍ତ୍ତମାନ ଦେଖନ୍ତୁ ପୁଣି ଦେଖିପାରୁଥିବେ ଟିକେ ଟିକେ ବହିକି ଆସୁଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ା ଦେଖନ୍ତୁ ପାଣି ଟିକେ ଟିକେ ବହୁଛି। ଦେଖନ୍ତୁ ଏଇ ଯେଉଁ ଟିକେ ଟିକେ ହେଉଛି, ସେ ବର୍ତ୍ତମାନ ପୁଣି ଆଉ ଟିକେ ପରେ ପୁଣି ଆକୁ ମାରିଦେବା ଥରେ। ତ ଆପଣମାନଙ୍କୁ କହୁଛି ବର୍ତ୍ତମାନ କେମିତି ସୋଲାର, ସବୁବେଳେ ସୋଲାରକୁ ସକାଳୁ ସକାଳୁ ସଫା କରିବେ, ଉପର ବେଳି କେହି ବି କରିବେନି, କାରଣ ଉପର ଦିନ ସାରା ସେ ଖରା ଖାଇକି ଥିବ। କାଚ ଆପଣମାନେ ଜାଣିଛନ୍ତି, କାଚ ଉପରେ ପାଣି ତାତିକି ଥିଲେ କାଚଟା ତ ପକେଇଲେ ଚଡ଼କିଯିବ, ମାନେ ଫାଟି ଯାଇପାରେ। ସେଥିପାଇଁ କହୁଛି ଆପଣମାନେ ସକାଳୁ ସକାଳୁ କରିବେ। ଖରା ବର୍ତ୍ତମାନ ଖରା ହାଲକା, କାରଣ ସକାଳୁ ଖରା ହେଲେ ବି ଚଳିବ। ବର୍ତ୍ତମାନ ଆପଣ 7ଟା 8ଟା ଭିତରେ ମୁଁ କରୁଛି, ତ ବେଶୀ ହିଟ୍ ହେଇନି ପ୍ୟାନେଲ୍। ଆଜି ଦେଖିବା କେତେ ୟୁନିଟ୍ ଜେନେରେସନ୍ କରୁଛି, ଯଦି ଭଲ ଖରା ରହିଲା ଲାଇନ୍ ରହିଲା। ତ ଏମିତି କିଛି ଥିଲା ଆପଣମାନଙ୍କୁ ଜଣେଇବାର। ଏମିତି ଆପଣମାନେ ବି ଆପଣଙ୍କ ପ୍ୟାନେଲ୍ର ଯତ୍ନ ନିଅନ୍ତୁ, ମେଣ୍ଟେନାନ୍ସ କରନ୍ତୁ, ନହେଲେ ଖାଲି ଛାତ ଉପରେ ଲଗେଇଦେଲେ ଖାଲି କରେଣ୍ଟ ବାହାରିବନି ଏତେ ସହଜରେ। ତ ଯେମିତି କହିଲି ସେମିତି କଲେ ହିଁ ଯାଇକି ହେବ। ସଫା କରନ୍ତୁ, ସପ୍ତାହକୁ ଅତି କମ୍ରେ 2 ଥର ସଫା କରନ୍ତୁ, 3 ଦିନକୁ ଥରେ କରନ୍ତୁ, ହେଇଯିବ। ଦେଖନ୍ତୁ କେତେ ପ୍ୟାନେଲ୍ ପୁରା କ୍ଲିନ୍। ଆଜି କେତେ ୟୁନିଟ୍ ଜେନେରେସନ୍ ହେଲା ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଯେଉଁ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିକି ଦେଖେଇବି। ଏମିତି ଆପଣମାନେ ବି ନିଜ ଘରେ ସୋଲାର୍ ପ୍ୟାନେଲ୍ ଲଗେଇକି, ହଁ ଆଉ ଗୋଟେ କହୁଛି, ଏଇଟା ଦେଖନ୍ତୁ ମୋର ଆକ୍ଚୁଆଲି ଏଇଟା ଆଦାନୀର, ଦେଖନ୍ତୁ କେତେ ଲାଗିଛି, 620 ୱାଟ୍ର 6ଟା ଲିଭିଗଲାଣି ଏଇ ଧୋଇକି। ଏଇଠି ଦେଖନ୍ତୁ ଲେଖା ହେଇଛି 610 ୱାଟ୍ ପ୍ଲସ୍ 2, ମାନେ 620 ୱାଟ୍ର ପ୍ୟାନେଲ୍ ମୋର ଲାଗିଛି। ଏଇଟା ହେଉଛି ଆଦାନୀର ପ୍ୟାନେଲ୍ ଆଉ ଲୁମିନସ୍ର ଇନଭର୍ଟର ମୋର ଲାଗିଛି। ଏଇଠି ଦିଆହେଇଛି ଲାଇଟିଂ ଆରେଷ୍ଟର। ଏମିତି ଫୁଲ୍ ସେଟଅପ୍ଟା ଆପଣଙ୍କୁ ଦୂରରୁ ଦେଖାଇ ଦେଉଛି।
ଏଇଟା ହେଲା ଫୁଲ୍ ସେଟଅପ୍ଟା ଦେଖନ୍ତୁ। ତ ଏମିତି କିଛି ଆଜିର ଦୃଶ୍ୟ ଥିଲା। ତ ରହିଲି, ଜୟ ଜଗନ୍ନାଥ,